ବିନା ଟଙ୍କା ଦେଖି ଖର୍ଚ୍ଚ କରିବାକୁ ହେଲେ ବିନା ସମୟ ଦେଖି ବର୍ତ୍ତମାନ ପରିଶ୍ରମ କରିବାକୁ ପଡ଼େ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ମାନେ 12ଟି ମାସରୁ ଟୋଟାଲ 2025ର ଲାଇଫ ମୋଡ଼ି ଦେଉଥିବା, ମାନେ ଦିଶାଟି ମୋଡ଼ି ଦେଉଥିବା ମାସଟି ହେଲା ମାର୍ଚ୍ଚ ମାସ। କାରଣ ଏ ମାସ ବହୁତ ହି ଖାସ ଜିନିଷ ଘଟିବାକୁ ଯାଉଛି ଏବଂ ଏହା ଟୋଟାଲ ରାଶି ପରେ, ଟୋଟାଲ ସମସ୍ତ ରାଶି ଉପରେ ପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ବୃଷ ରାଶି ଉପରେ ଏହାର ପ୍ରଭାବ କଣ। କାରଣ ମାର୍ଚ୍ଚ ମାସ ନ୍ୟାୟର କର୍ତ୍ତା ଯିଏ 9ଟି ଯାକ ଗ୍ରହଙ୍କ ମଧ୍ୟରୁ ସବୁଠାରୁ ବିଳମ୍ବ ଚାଲୁଥିବା ଗ୍ରହ ହେଲେ ଶନି, ସେ ନିଜର ରାଶି ପରିବର୍ତ୍ତନ କରୁଛନ୍ତି 2.5 ବର୍ଷ ପରେ, ମାନେ 2.5 ବର୍ଷ ପରେ ସେ ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ଏହି ପ୍ରଭାବ ଟୋଟାଲ ଜୀବଜଗତ ଉପରେ ବହୁତ ଭାରି ମାତ୍ରାରେ ପଡ଼ିବ। ଏବଂ ଆମେ ଜାଣିବା ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ ଉପରେ ଏଇ ମାର୍ଚ୍ଚ ମାସ କଣ ଖାସ ନେଇକି ଆସୁଛି। କାରଣ 2025 ମସିହାର ମାର୍ଚ୍ଚ ମାସଟି ଏମିତି ଗୋଟିଏ ମାସ ଯିଏକି 2025 ମସିହାର ଦିଶା ମୋଡ଼ି ଦେଉଥିବା ମାସଟି। ଏବଂ ଏଇ ମାସ କଣ ଖାସ ରହିଛି, କିପରି ଖାସ ରହିବ, ସେଇ ବିଷୟରେ ଟୋଟାଲ ଡିଟେଲ୍ସ ଜାଣିବା। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହିଲି, ଭିଡ଼ିଓଟି ନୂଆ ଆସିଛନ୍ତି, ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତା ସହ ବେଲ୍ ଆଇକନଟିକୁ ଅନ୍ କରିକି କମେଣ୍ଟ ବକ୍ସରେ ନିଜର ହୃଦୟର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଆପଣ ଗୋଟେ ଚାର୍ଟ ଦେଖିପାରୁଥିବେ। ଆପଣଙ୍କ ପାଇଁ ସେ ଚାର୍ଟଟି ବନାଇଛି, ମାନେ ଟୋଟାଲ କେଉଁ ଗ୍ରହଙ୍କ ପାଇଁ କେଉଁ ଆପଣଙ୍କର ରାଶି ହେଲା, ଯୋଉଟା ରାଶି ଲେଖା ଅଛି ବୃଷ ରାଶି ଠାରୁ ରାଶି ଲେଖା ହେଇଥିବ, ସେଟା ଆପଣଙ୍କର ରାଶି ଏବଂ ତାଠାରୁ 1 ବୋଲି କାଉଣ୍ଟ କରିବେ। ଯୋଉଠି ଯୋଉ ଗ୍ରହ ଅଛନ୍ତି ଆମେ ସେଇ ହିସାବରେ କାଉଣ୍ଟ କରିକି କିପରି ଫଳ ଦଉଛନ୍ତି, ମୁଁ ଆପଣଙ୍କୁ ବହୁତ ହି ଇଜି ତରିକାରେ ଆପଣଙ୍କୁ ଆପଣଙ୍କର ଚାର୍ଟ ବୁଝେଇକି ବତେଇବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା ଆପଣ ମଧ୍ୟ ବୁଝିପାରିବେ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମାର୍ଚ୍ଚ ମାସରେ ଦୁଇଟି ଗ୍ରହ, ଦୁଇଟି ମୁଖ୍ୟ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି, ଯାହାଙ୍କୁ ପିତା ପୁତ୍ର ମଧ୍ୟ କୁହାଯାଏ, ଯିଏ ହେଲେ ରବି ଏବଂ ଶନି। ରବି ଗ୍ରହ ରାଜ ରବି, ଯିଏକି 15 ମାର୍ଚ୍ଚରେ ମୀନ ରାଶିକୁ ଗମନ କରୁଥିବା ବେଳେ 29 ମାର୍ଚ୍ଚ ଶନିଦେବ ମୀନ ରାଶିକୁ ଗମନ କରୁଛନ୍ତି, ଅର୍ଥାତ୍ 30 ମାର୍ଚ୍ଚରୁ ତାଙ୍କର ଫଳ ଷ୍ଟାର୍ଟ ହେଇଯିବ ମୀନ ରାଶିରେ। କିନ୍ତୁ ବନ୍ଧୁଗଣ, ଫଳ ଯେତେବେଳେ ଆମେ ଶନି ଗ୍ରହଙ୍କର ବିଚାର କରିଥାଉ, ସେ ଫଳ ଦେବାଠାରେ ମଧ୍ୟ ବିଳମ୍ବ କରିଥାନ୍ତି ଏବଂ ଫଳ କାଟିବା ଠାରେ ମଧ୍ୟ ବିଳମ୍ବ କରିଥାନ୍ତି। ବନ୍ଧୁଗଣ, ଆପଣଙ୍କର ଗ୍ରହ ସ୍ଥିତି ପଦ୍ଧତି ବୃଷ ରାଶି ଜନ୍ମରେ ବୃହସ୍ପତି, ଦ୍ୱିତୀୟରେ ମଙ୍ଗଳ, ପଞ୍ଚମରେ କେତୁ, ପ୍ରେମ, ଏଜୁକେସନ, ବୁଦ୍ଧି କ୍ଷେତ୍ରରେ କେତୁ ବସିଛନ୍ତି, ଇନକମ ଭାବରେ ରାହୁ ବସିଛନ୍ତି। ତା ସହ ରାହୁଙ୍କ ସହ ବୁଧ ଏବଂ ଶୁକ୍ର ବସିଥିବା ବେଳେ, ଶୁକ୍ର ଉଚ୍ଚ ହୋଇକରି ବସିଥିବା ବେଳେ କର୍ମ ଭାବରେ ଶନି ଏବଂ ରବିଙ୍କର ଅବସ୍ଥାନ ଘଟି, ଯାହାକି 15 ଏବଂ 29 ତାରିଖ ତାଙ୍କର ଗୋଚର ରହିଛି। ବନ୍ଧୁଗଣ, ଆପଣଙ୍କର ଗ୍ରହ ସ୍ଥିତି ବତାଉଛି। ବର୍ତ୍ତମାନ ଆମେ ହେଲ୍ଥ ଠାରୁ ଆରମ୍ଭ କରିକି ସବୁ ବିଷୟ ପର୍ଯ୍ୟନ୍ତ କଭର କରିବାକୁ ଚେଷ୍ଟା କରିବା। ଆପଣଙ୍କର ରାଶିର ସ୍ୱାମୀ କିଏ? ବୃଷ ରାଶି। ବୃଷ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ବର୍ତ୍ତମାନ କୋଉଠି ଅଛନ୍ତି? ଶୁକ୍ର ବର୍ତ୍ତମାନ ଅଛନ୍ତି ଏକାଦଶ ଭାବରେ। କୋଉଠି? ମୀନ ରାଶିରେ। ଏବଂ ମୀନ ରାଶି ଶୁକ୍ରଙ୍କର ଉଚ୍ଚ ରାଶି। ଶୁକ୍ରଙ୍କୁ ମୀନ ରାଶି ଯଦି ଶୁକ୍ର ଅଛନ୍ତି, ତାଙ୍କର ପୋଜିସନ ଗୋଟେ ଅଲଗା ପୋଜିସନ, ସେ ଉଚ୍ଚ ଲେଭେଲରେ ଅଛନ୍ତି, ଉଚ୍ଚ ରାଶି ତାଙ୍କୁ କୁହାଯାଏ, ଉଚ୍ଚ ରାଶିରେ ଅଛନ୍ତି। ତ ବନ୍ଧୁଗଣ, ନିଜର ରାଶି ସ୍ୱାମୀ ଉଚ୍ଚରେ ଅଛନ୍ତି, ନିଶ୍ଚିତ ରୂପେ କହିପାରିବା ଆପଣଙ୍କର ହେଲ୍ଥ ଏଇ ମାସ ବହୁତ ବଢିଆ ରହିବ। ଏବଂ ନିଜର ହେଲ୍ଥ ଠିକ ଥିବାରୁ, ନିଜର ମାନେ ସେଇ ଜୋଶଟା ଠିକ ଥିବାରୁ ଆପଣ ପ୍ରତ୍ୟେକ କାମରେ ନିଜର ମନ ଦେଇକି ନୂଆ ଜୋଶରେ କରିବାକୁ ଚେଷ୍ଟା କରିବେ ଏବଂ ନୂଆ ତରିକାରେ ଆପଣ ତାକୁ କଭର କରିବାକୁ ଚେଷ୍ଟା କରିବେ ଆପଣ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଏଜୁକେସନ। ଏଜୁକେସନ ଦେଖାଯାଏ ପଞ୍ଚମ ଭାବରୁ। ଆପଣ ଯଦି ବୃଷକୁ 1 ବୋଲି କାଉଣ୍ଟ କରିବା, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, କନ୍ୟା ରାଶିରେ ପଡ଼ିବ 5, ଅର୍ଥାତ୍ ପଞ୍ଚମ ଭାବରୁ ଆମେ ଏଜୁକେସନ ଦେଖାଯାଏ, ଶିକ୍ଷା ଦେଖାଯାଏ। ବନ୍ଧୁଗଣ, ଶିକ୍ଷାର ମାଲିକ ହେଲେ କି? ପଞ୍ଚମ ଭାବରେ ଅଛି ବୁଧଙ୍କର ରାଶି। ବୁଧ ହେଲେ ଆପଣଙ୍କ ପାଇଁ ଶିକ୍ଷାର ମାଲିକ। ବୁଧ କୋଉଠି ଅଛନ୍ତି? ନୀଚ ଭଙ୍ଗ ରାଶିରେ ଅଛନ୍ତି ବର୍ତ୍ତମାନ। ବନ୍ଧୁଗଣ, ବୁଧ ଅଛନ୍ତି ରାହୁଙ୍କ ସହ ଏବଂ ଶୁକ୍ରଙ୍କ ସହ। ଶୁକ୍ର ବର୍ତ୍ତମାନ ଉଚ୍ଚ ଅଛନ୍ତି ଏବଂ ଶୁକ୍ର ମଧ୍ୟ ଦୃଷ୍ଟି ଦେଉଛନ୍ତି ପଞ୍ଚମ ଭାବକୁ, ରାହୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତା ସହ ପଞ୍ଚମ ଭାବରେ କେତୁଙ୍କର ଅବସ୍ଥାନ ଘଟିଅଛି, ତା ସହ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ରହୁଛି। ବନ୍ଧୁଗଣ, ଏହି ସମସ୍ତ ଚକ୍ର ଦେଖିକି ଆମେ ବିଚାର କଲେ ଜାଣିବ କି ଏଜୁକେସନ କ୍ଷେତ୍ରରେ ସାମାନ୍ୟ ଆପଣ କନଫ୍ୟୁଜନର ଝଞ୍ଝଟଟା ଲାଗି ରହିବ। ସାମାନ୍ୟ ଏ ମାସରେ ସାମାନ୍ୟ କନଫ୍ୟୁଜନଟା ଲାଗି ରହିବ ବା ଅଲଗା ଆଡ଼ରେ ଅନ୍ୟମନସ୍କ ହେବାର ସାମାନ୍ୟ କିଞ୍ଚିତ ପରିମାଣରେ ତାର ଫଳଟା ଲାଗି ରହିବ। କିନ୍ତୁ ଏହି ମାସରେ ଆପଣଙ୍କର ଏଜୁକେସନ ବହୁତ ବଢିଆ ଦେଖାଯାଉଛି।
ଆପଣ ଯଦି ସାମାନ୍ୟ ମଧ୍ୟ ଧ୍ୟାନ ଦେଲେ ନା, ଏଜୁକେସନ ବହୁତ ବଢିଆ କଟିବ, ବହୁତ ଆପଣ ସେଇ ଲେଭେଲକୁ ପହଞ୍ଚି ପାରିବେ ଯୋଉ ଲେଭେଲ ପାଇଁ ଲୋକେ ବହୁତ ମେହନତ କରିପାରିଥାନ୍ତି, ବହୁତ ମେହନତ କରିଥାନ୍ତି। ଆପଣ ସେଇ ଲେଭେଲକୁ ଏଇ ମାସରେ ବହୁତ କମ ସମୟରେ ମଧ୍ୟ ବହୁତ କମ ପରିଶ୍ରମରେ ପହଞ୍ଚି ପାରିବେ। ଟିକେ ଧ୍ୟାନ ଦେବାକୁ ପଡ଼ିବ, ଟିକେ ଏକାଗ୍ରତା ଲଗେଇବାକୁ ପଡ଼ିବ, କାରଣ ସେଥିରେ ଆପଣଙ୍କୁ ଚାଲାକି ମଧ୍ୟ ଦେଖାଇବା। ତା ସହ ଶୁକ୍ରଙ୍କର ଦୃଷ୍ଟି ରହିଛି ବନ୍ଧୁଗଣ, ତେଣୁକରି ସେ ଆପଣଙ୍କୁ ସପୋର୍ଟ କରୁଛନ୍ତି। ବୁଧ ଏବଂ ଶୁକ୍ରଙ୍କର ଦୃଷ୍ଟି ରହିଛି, ସେ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଲୋକେ ବହୁତ ପରିଶ୍ରମ କରିକି ଯେଉଁ ସ୍ତରକୁ ପହଞ୍ଚି ପାରିଥାନ୍ତି ନା, ଆପଣ କମ ମେହନତରେ ସେଇ ସ୍ତରକୁ ପହଞ୍ଚି ପାରିବେ ଟିକେ ଧ୍ୟାନ ଦେବା ଦ୍ୱାରା। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଲଭ୍ ଆଫେୟାର ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ। ବନ୍ଧୁଗଣ, କେବଳ ଶିକ୍ଷା ପଞ୍ଚମ ଭାବରୁ ଦେଖାଯାଏନି, ପ୍ରେମ ସମ୍ପର୍କ ମଧ୍ୟ ପଞ୍ଚମ ଭାବରୁ ହିଁ ଦେଖାଯାଏ। ଏବଂ ପଞ୍ଚମ ଭାବରେ ଅଛନ୍ତି କେତୁ। ପଞ୍ଚମ ଭାବାଧିପତି ବୁଧ କୋଉଠି ଅଛନ୍ତି? ରାହୁଙ୍କ ସହ, ଯିଏ ହେଲେ ଛଳନା ଧୋକା ର ଗ୍ରହ ରାହୁ, ତା ସହ ଶୁକ୍ର ମଧ୍ୟ ଉଚ୍ଚ ହେଇକି ଅଛନ୍ତି। ବନ୍ଧୁଗଣ ଦେଖନ୍ତୁ, ଏଇ ମାସ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ବଢିଆ କଟିବ, ଏହା ନିଶ୍ଚିତ ରୂପରେ ଆମେ କହିପାରିବା। ନିଶ୍ଚିତ ରୂପରେ ଆମେ ଏ ମାସରେ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ବଢିଆ କଟିବ ଆମେ କହିପାରିବା। କିନ୍ତୁ ଗୋଟିଏ ରିଲେସନରେ ଥାଇକି ଅନ୍ୟ ଆଡ଼କୁ ମନଟା ଆଟ୍ରାକ୍ସନ ହେବାର ଯୋଗ ମୋତେ ଦେଖିବାକୁ ମିଳୁଛି। ଗୋଟିଏ ରିଲେସନରେ ଥାଇକି ଅନ୍ୟ ଆଡ଼କୁ ମାଇଣ୍ଡଟା ଡାଇଭର୍ଟ ହେବାର ଏ ମାସରେ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ତେଣୁକରି ଆପଣ ଏବଂ ଆପଣଙ୍କ ଲାଇଫ ପାର୍ଟନର, ମାନେ ଲଭ୍ ପାର୍ଟନର ଦୁଇଙ୍କ ବିଷୟରେ ଗୋଟେ ଧ୍ୟାନ ଦେବାକୁ ରଖିବାକୁ ପଡ଼ିବ, କାରଣ ପଞ୍ଚମ ଭାବକୁ ଶୁକ୍ର ଏବଂ ରାହୁଙ୍କର ଦୃଷ୍ଟି ପଡୁଛି ନିଶ୍ଚିତ ରୂପରେ, ଏବଂ ରାହୁ ଉଚ୍ଚ ହେଇକି ଅଛନ୍ତି, ଶୁକ୍ର ଏବଂ ରାହୁଙ୍କର ଏକା ଅବସ୍ଥାନରେ ସେ ଦୃଷ୍ଟି ପଡୁଛି। ତେଣୁକରି ଏ ମାସରେ ଦୁଇ ଜଣ ଯାକ ପ୍ରେମ ସମ୍ପର୍କ ଦୁଇ ଜଣଙ୍କର ବହୁତ ବଢିଆ ରହିବ, ଫିଲିଙ୍ଗସ୍ ବହୁତ ବଢିଆ ରହିବ, କିନ୍ତୁ ମନଟା ଡାଇଭର୍ଟ ହେବାର ଯୋଗ ମୋତେ ଦେଖାଯାଉଛି। ତେଣୁକରି ଦୁଇ ଜଣ ଏ ମାସରେ ଆପଣଙ୍କୁ ସତର୍କ ରହିବାର ଯୋଗ ସୂଚନା ଦଉଛି। ବନ୍ଧୁଗଣ, ବର୍ତ୍ତମାନ ଆସିବ ମ୍ୟାରେଜ ଲାଇଫ। ଯେଉଁମାନେ ବିବାହ ହୋଇସାରିଛନ୍ତି, ବୃଷ ରାଶି ଜାତକ ବ୍ୟକ୍ତିମାନେ ଯେଉଁମାନେ ବିବାହ ହୋଇସାରିଛନ୍ତି ତାଙ୍କ ପାଇଁ ଫଳ କ'ଣ? ବିବାହ କୋଉ ଭାବରେ ଦେଖାଯାଏ? ସପ୍ତମ ଭାବ, ଯେଉଁଟା 8 ଲେଖା ହେଇଛି ବା ବିଛା ରାଶି ଲେଖା ହେଇଛି, ସେଟା ଆପଣଙ୍କର ସପ୍ତମ ଭାବ। ବନ୍ଧୁଗଣ, ସପ୍ତମ ଭାବର ସ୍ୱାମୀ କିଏ ହେଲେ? ମଙ୍ଗଳ, ଯିଏକି ଦ୍ୱିତୀୟ କୁଟୁମ୍ବ ଭାବରେ ବସିଛନ୍ତି, ଦ୍ୱିତୀୟ ପଞ୍ଚମ ଭାବ, ଦ୍ୱିତୀୟ ପରିବାର ଭାବରେ ବସିଛନ୍ତି। ତା ସହ ବୈବାହିକ ଜୀବନକୁ ପଡୁଛି ବୃହସ୍ପତିଙ୍କର ଦୃଷ୍ଟି। ନିଶ୍ଚିତ ରୂପରେ କହିବାକୁ ଆମେ ନିଶ୍ଚିତ ରୂପରେ ଦେଖିପାରୁଛେ ବନ୍ଧୁଗଣ, ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି କୁହାଯାଏ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ବୃହସ୍ପତିଙ୍କର ଦୃଷ୍ଟି ଅମୃତମୟ, ତା ସହ ସପ୍ତମେଶ ପରିବାର ଭାବରେ ବସିଛନ୍ତି। ଆପଣଙ୍କର ପାରିବାରିକ ସପୋର୍ଟ ଆପଣଙ୍କୁ ରହିବ, ପରିବାର ଆପଣଙ୍କର ସପୋର୍ଟ ରହିବ, ଆପଣଙ୍କର ଲାଇଫ ପାର୍ଟନର ଆପଣଙ୍କୁ ସପୋର୍ଟ କରିବେ। ତା ସହ ଆପଣଙ୍କର ଭିତରେ ସେଇ ଫିଲିଙ୍ଗସଟା ମଜବୁତ ହିସାବରେ ରହିବ, ସେ ବଣ୍ଡିଙ୍ଗଟା ବହୁତ ବଢିଆ ହିସାବରେ ରହିବ, ବୁଝାମଣାଟା ବହୁତ ବଢିଆ ହିସାବରେ ରହିବ। କିନ୍ତୁ ଗୋଟିଏ କଥା, ମଙ୍ଗଳ ଯେହେତୁ ଦ୍ୱିତୀୟ ଭାବରେ ବସିଛନ୍ତି, ନିଜର ବାଣୀ ଉପରେ ଧ୍ୟାନ ରଖନ୍ତୁ। ହଁ, ଆପଣ ମଧ୍ୟ ତାଙ୍କର ଫିଲିଙ୍ଗସକୁ ବୁଝୁଥିବେ, କିନ୍ତୁ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରେ ବସିଥିବା ଦ୍ୱାରା ବେଳେ ବେଳେ ଏପରି କଥା କହିଦେଉଥିବେ ଯାହା ଆପଣଙ୍କୁ ଯେଉଁ ସମୟରେ କହିବା ଉଚିତ ନୁହେଁ, ଯେଉଁ ସିଚୁଏସନରେ ଯେଉଁ କଥା କହିବା ଉଚିତ ନୁହେଁ, ବେଳେ ବେଳେ ଆପଣଙ୍କର ମୁଖରୁ ସେଇ କଥାଟି ବାହାରି ଯାଉଥିବା, ଯାହା ଆପଣଙ୍କ ଭିତରେ ଛୋଟ ଛୋଟ ମନମୁଟାବର ସ୍ଥିତି ଉତ୍ପନ୍ନ କରିପାରେ। ନଚେତ ଆପଣଙ୍କର ଯଦି ଆପଣ ନିଜର ବାଣୀ ଉପରେ କଣ୍ଟ୍ରୋଲ କରୁଛନ୍ତି, ମୁଁ ଶେଷରେ ଉପାୟ କହିବି, ସେ ଉପାୟ କହୁଛନ୍ତି, ବହୁତ ବଢିଆ ରହିବ ଆପଣଙ୍କ ପାଇଁ। ଆପଣଙ୍କ ବୈବାହିକ ଜୀବନ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି ମାସ। ତା ସହ ପାରିବାରିକ ସପୋର୍ଟ, ଲାଇଫ ପାର୍ଟନରଙ୍କ ସପୋର୍ଟ ରହିଛି ଏବଂ ଦୁଇଙ୍କ ଭିତରେ ପ୍ରେମ ସମ୍ପର୍କ ବହୁତ ବଢିଆ ରହିଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଭାଗ୍ୟ। ଭାଗ୍ୟ କୋଉ ଭାବରେ ଦେଖାଯାଏ? ଭାଗ୍ୟ ଦେଖାଯାଏ ନବମ ଭାବରୁ। ବୃଷ ରାଶିକୁ ଆମେ ଯଦି 1 ବୋଲି କାଉଣ୍ଟ କରିବା, ଆଗକୁ ଆଗକୁ ଗଣି ଚାଲିବ, ନବମ ଭାବ ପଡୁଛି ମକର ରାଶି। ତ ମକର ରାଶି ହେଲେ ଆପଣଙ୍କର ଭାଗ୍ୟ ଭାବ। ଆଚ୍ଛା, ଭାଗ୍ୟର ସ୍ୱାମୀ କି ଆପଣଙ୍କ ପାଇଁ? ମକର ରାଶିର ସ୍ୱାମୀ ହେଲେ ଶନି। ଶନି ହେଲେ ଆପଣଙ୍କର ଭାଗ୍ୟେଶ। ଭାଗ୍ୟର ସ୍ୱାମୀକୁ ଭାଗ୍ୟେଶ କୁହାଯାଏ ଏବଂ ଭାଗ୍ୟେଶ ହେଲେ ଶନି, ଯିଏକି କୋଉଠି ଅଛନ୍ତି? ବର୍ତ୍ତମାନ ଅଛନ୍ତି ଦଶମ ଭାବରେ। ତ ବନ୍ଧୁଗଣ, ନିଶ୍ଚିତ ରୂପରେ କହିବା ଭାଗ୍ୟର ଆପଣଙ୍କର ସେଭିଂ ହଉଛି, କାରଣ ନବମରୁ ଦ୍ୱିତୀୟରେ ଅଛନ୍ତି ଶନି। ତେଣୁକରି ଭାଗ୍ୟ ଆପଣଙ୍କର ଏ ମାସରେ ନିଶ୍ଚିତ ରୂପରେ ଆପଣଙ୍କୁ ସପୋର୍ଟ କରୁଛି। ଭାଗ୍ୟଟି ଏ ମାସ ଆପଣଙ୍କୁ ସପୋର୍ଟ କରୁଛି। ହଁ, ନିଶ୍ଚିତ ରୂପରେ ଯେହେତୁ ଶନିଙ୍କର ଅବସ୍ଥାନ ମଧ୍ୟ ଠିକ ରହିଛି, ବୃହସ୍ପତି ଯିଏକି ଭାଗ୍ୟର କାରକ ଗ୍ରହ ଭାଗ୍ୟକୁ ଦୃଷ୍ଟି ଦେଉଛନ୍ତି, ନବମ ଦୃଷ୍ଟି ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁଛି। ବନ୍ଧୁଗଣ, ଯେତେବେଳେ ଭାଗ୍ୟ ସପୋର୍ଟ କରେ ନା, ଭାଗ୍ୟ ଯେତେବେଳେ ନିଜର ପକ୍ଷରୁ ଥାଏ, ସେତେବେଳେ ବ୍ୟକ୍ତି ହାରିବା ବାଜି ବି ଜିତି ଯାଇଥାଏ। କିନ୍ତୁ ଭାଗ୍ୟ ଯଦି ଖରାପ ଓଲଟା ଚାଲିଥାଏ ନା, ଜିତିବା ବାଜି ବି ହାରିବାକୁ ପଡିଥାଏ। ବନ୍ଧୁଗଣ, ଗୋଟିଏ କଥା ନିଶ୍ଚିତ ରୂପେ ରଖନ୍ତୁ, ଯଦି ଆପଣ ଉଚିତ ମାର୍ଗରେ ଚଲୁଛନ୍ତି, ସତ୍ୟ ମାର୍ଗରେ ଚଲୁଛନ୍ତି, କାହିଁକି ଶନି ହେଲେ ଆପଣଙ୍କର ଭାଗ୍ୟେଶ ଯିଏକି ଦଶମରେ ଅଛନ୍ତି, ତା ସହ ବୃହସ୍ପତି ଯିଏକି ଜ୍ଞାନ, ଯିଏକି ପଜିଟିଭର କାରକ, ସତ୍ୟ ମାର୍ଗର କାରକ, ଧର୍ମର କାରକ, ସେ ବୃହସ୍ପତି ଆପଣଙ୍କର ଲଗ୍ନରେ ଅଛନ୍ତି।
ଆପଣଙ୍କ ଜନ୍ମ ରାଶିରେ ଅଛନ୍ତି। ଯଦି ଆପଣ ସତ୍ୟ ମାର୍ଗରେ ଯାଉଛନ୍ତି, ଯଦି ଆପଣ ଉଚିତ ମାର୍ଗରେ ଯାଉଛନ୍ତି, ଆପଣ ଠିକ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ହରାଇବା ପାଇଁ କେହି ନାହାନ୍ତି। ଆପଣ ଜିତିବେ ହିଁ ଜିତିବେ, ସଫଳତା ପାଇବେ ହିଁ ପାଇବେ, ଯଦି ଉଚିତ କର୍ମ କରୁଛନ୍ତି। କିନ୍ତୁ ଯଦି ଓଲଟା ବାଟେ ଚାଲୁଛନ୍ତି, ତାହେଲେ ସମୟ ଚକ୍ର ଆପଣଙ୍କର ଗୋଡ଼କୁ ଟାଣି ଆଣିବ ପୁଣି ଥରେ ସେଇ ପଛକୁ। ନିଶ୍ଚିତ ରୂପେ ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କର କ୍ୟାରିୟର। କ୍ୟାରିୟର ଗୋଟେ ଦେଖାଯାଏ ଦଶମ ଭାବରେ। ଦଶମ ଭାବରେ ସ୍ୱାମୀ ଶନି ସେଇଠି ହିଁ ଅଛନ୍ତି, କିନ୍ତୁ ଦଶମ ଭାବରେ ବର୍ତ୍ତମାନ ରବି ଏବଂ ଶନିଙ୍କର ୟୁତି ରହିଛି 15 ମେ ପର୍ଯ୍ୟନ୍ତ, 15 ମାର୍ଚ୍ଚ ପର୍ଯ୍ୟନ୍ତ। ତେଣୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟିଏ କଥା କହିବି, ଆପଣ ମନେକର ଯୋଉ ପୋଷ୍ଟରେ ଅଛନ୍ତି, ଯଦି ଚାକିରି କରୁଛନ୍ତି, ନିଜର ବାଣୀ ଉପରେ ନିୟନ୍ତ୍ରଣ ନିଶ୍ଚିତ ରୂପରେ ରଖନ୍ତୁ। ହଁ, ଉତ୍ତର ଆମେ ଯଦି ଉପରିସ୍ଥ ଅଧିକାରୀ ଦେଖିବା, ତାଙ୍କର ପକ୍ଷରୁ କିଛି ଆପଣଙ୍କୁ ମାନେ ହୁଏତ ତାଙ୍କ ପକ୍ଷରୁ ଆପଣଙ୍କୁ କିଛି ଗାଲି ମିଳିପାରେ ବା କିଛି ମନମୁଟାବ ସ୍ଥିତି ରହିପାରେ ବା କିଛି ଝଗଡ଼ାର ସିଚୁଏସନ ରହିପାରେ, କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ନିଜର ମାଉଥକୁ ଷ୍ଟପ୍ ରଖନ୍ତୁ। ମାନେ କୁହାଯାଏ ବନ୍ଧୁଗଣ, ସମୟ ଠିକ ଥିଲେ ନା ସବୁ କିଛି ଗଲିଯିବ, କିନ୍ତୁ ସମୟ ଖରାପ ଥିଲେ ଛୋଟରୁ ଛୋଟ ଜିନିଷ ମଧ୍ୟ ଧରା ପଡ଼ିଯାଏ। ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କୁ ଶାନ୍ତ ରହିବାର, ଏଇ କ୍ଷେତ୍ରରେ ଶାନ୍ତ ରହିବାର ଅଛି। ଏଇ କ୍ଷେତ୍ରରେ ଆପଣଙ୍କୁ ଠିକ ନିଜକୁ କଣ୍ଟ୍ରୋଲ ରଖିବାର ଅଛି। ହଁ, 15 ତାରିଖ ପରେ ଟୋଟାଲ ପୁଣି ଦେଖିବେ ଆପଣ ସେଇ ଯୋଉ ସ୍ଥିତି ସମୟ ଚକ୍ର ଘୁରୁଛି ନା, ସେଇ ଚକ୍ରଟି ଆପଣଙ୍କର ପକ୍ଷକୁ ଲଢ଼ିବ, ଆପଣଙ୍କର ପକ୍ଷରୁ ଲଢ଼ିବ ବନ୍ଧୁଗଣ। ତାପରେ ଦେଖିବା ବିଜନେସ। ବିଜନେସର କାରକ ଗ୍ରହ ବୁଧ ଏବଂ ବିଜନେସର ଜିନିଷ ଦେଖାଯାଏ ସପ୍ତମ ଭାବରୁ। ବନ୍ଧୁଗଣ, ସପ୍ତମାଧିପତି ମଙ୍ଗଳ ଦ୍ୱିତୀୟରେ ବସିଛନ୍ତି ଧନ ଭାବରେ ଏବଂ ବୁଧ ବର୍ତ୍ତମାନ ଶୁକ୍ରଙ୍କ ସହ ନୀଚ ଭଙ୍ଗ ହେଇକି ଏକା ଇନକମ ଭାବରେ ବସିଛନ୍ତି। ବନ୍ଧୁଗଣ, ଆପଣ ପୂର୍ବରୁ କିଛି ଆପଣଙ୍କର ବିଜନେସରେ ଚେଞ୍ଜିଂ ଆଣିଛନ୍ତି କି, ପୂର୍ବରୁ କିଛି ପରିବର୍ତ୍ତନ ଆଣିଛନ୍ତି କି, ବା ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି କି, କିଛି ଭାବିଛନ୍ତି କି, କିଛି ପ୍ଲାନିଂ କରିଛନ୍ତି କି, ଏଇ ମାସଟି ଆପଣଙ୍କ ପାଇଁ ବେଷ୍ଟ ରହିଛି। ନିଜର ବିଜନେସରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଥିଲେ ଏଇ ସମୟରେ ହିଁ କରନ୍ତୁ ସେଇ ଜିନିଷ, କାରଣ ଏହି ସମୟ ବୁଧ ରାହୁଙ୍କ ସହ ଶୁକ୍ରଙ୍କ ସହ ବସିଛନ୍ତି। ଆପଣଙ୍କ ପାଖରେ ସେଇ ମାଇଣ୍ଡ, ସେଇ ଚତୁରତା, ସେଇ ଚାଲାକି ଦେବେ ଯାହାକି ଅନ୍ୟମାନଙ୍କ ଠାରୁ ଆପଣଙ୍କର ଜିନିଷକୁ ଭିନ୍ନ କରେଇବ। ଲୋକେ ଭିନ୍ନ ଦୃଷ୍ଟିରେ କିପରି ଦେଖିବେ ସେଇ ଜିନିଷଟି ଆପଣ ନିଜର କାମରେ ଭରିଦେବେ। ସେଇ ଚାଲାକିପଣଟା ଆପଣ ନିଜର କାମରେ ବିଜନେସରେ ଦେବେ ହିଁ ଦେବେ, ତାହା ମୋତେ ଦେଖାଯାଉଛି ନିଶ୍ଚିତ ରୂପେ। ତେଣୁକରି ଆପଣଙ୍କର ବିଜନେସ୍ ଏଇ ମାସ ବହୁତ ବଢ଼ିଆ ଚଲିବ, ବହୁତ ବଢ଼ିଆ ଚଲିବ ନିଶ୍ଚିତ ରୂପେ କରିପାରିବେ ବନ୍ଧୁଗଣ। କିନ୍ତୁ ଯୋଉଟା କିଛି କିଛି ମାଇନସ୍ ପଏଣ୍ଟ ରହୁଛି, ତା ପାଇଁ ଉପାୟ କରନ୍ତୁ। ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ସୁಂ ଶୁକ୍ରାୟ ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ଜପ କରନ୍ତୁ। ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ। ସୂର୍ଯ୍ୟଙ୍କୁ ବିଧି ଅନୁସାରେ ଅର୍ଘ୍ୟ ଦିଅନ୍ତୁ। ବିଧି କ'ଣ କେହି ମାନେ ବହୁତ ଲୋକ ଜାଣିନାହାନ୍ତି ଯେ ୟୁଟ୍ୟୁବ ଚ୍ୟାନେଲରେ ମୋର ଗୋଟେ ଭିଡ଼ିଓ ପଡ଼ିଛି, ଯାଇକି ଆପଣ ଦେଖିନିଅନ୍ତୁ। ତା ବିଧି କରିଲେ ବହୁତ କିଛି ଆପଣ ଲାଭ ପାଇପାରିବେ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ କମେଣ୍ଟ ବକ୍ସରେ ରାଧେ ରାଧେ ନିଜର ହୃଦୟରୁ ଲେଖନ୍ତୁ। ତା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହିପରି ଆଗକୁ ସବୁକିଛି ଡିଟେଲ୍ସଲି ବୁଝିବା ତରିକାରେ ଆପଣ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।